ବାରବାଟୀ ବ୍ୟାଟେଲ ପାଇଁ ଝାଳବୁହା ଅଭ୍ୟାସ କରିଛନ୍ତି ଦୁଇ ଟିମ୍। ପରସ୍ପରକୁ ମାତ୍ ଦେବାକୁ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱରରୁ ବାରବାଟୀ ଯାଇ ଫେରିଥିଲେ ଖେଳାଳି। ପ୍ରଥମେ ଦକ୍ଷିଣ ଆଫ୍ରିକା, ପରେ ଟିମ୍ ଇଣ୍ଡିଆ ପ୍ରାକ୍ଟିସ୍ କରିଥିଲା। ନେଟ୍ ପ୍ରାକ୍ଟିସ୍ ବେଳେ ଖେଳାଳିଙ୍କ ଟିକିଏ ଝଲକ ପାଇଁ ଦେଖାଦେଇଥିଲା ଫ୍ୟାନଙ୍କ କ୍ରେଜ୍। ଉଭୟ ଟିମ୍ର ଅଭ୍ୟାସ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଥିଲା। ହୋଟେଲଠୁ ଷ୍ଟାଡିୟମ ପର୍ଯ୍ୟନ୍ତ ରାସ୍ତାରେ ଲୋକଙ୍କ ଭିଡ଼। ଟ୍ୱିନ୍ ସିଟିରେ ଏବେ କ୍ରିକେଟ ଫିଭର। ଚାରିଆଡ଼େ ବାରବାଟୀ ଖଟି। କିଏ ଜିତିବ, କିଏ ହାରିବ, ଚାଲିଛି ଅଙ୍କକଷା। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ସବୁଆଡ଼େ ବର୍ତ୍ତମାନ କ୍ରିକେଟ କ୍ରେଜ୍ ଏବଂ ଯୁଆଡ଼େ ଦେଖିଲେ ସିଆଡ଼େ ବର୍ତ୍ତମାନ ଇଣ୍ଡିଆକୁ ନେଇ ଚିୟର ଅପ୍ ଚାଲିଛି। ସମସ୍ତେ କହୁଛନ୍ତି ଇଣ୍ଡିଆ ଇଣ୍ଡିଆ, ଇଏ ନାରା ଦଉଛନ୍ତି ଏବଂ ଇଣ୍ଡିଆ ମଷ୍ଟ ଜିତିବ, ଏକଥା ଏ ପ୍ରତିକ୍ରିୟା ବି ବର୍ତ୍ତମାନ ଆସୁଛି। ଆପଣ ହୋଟେଲ ପରିସରରେ ଅଛନ୍ତି, ସେଠାରେ କ'ଣ ଆପଣ ଦେଖୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ରେଷ୍ଟ ନିହାତି ଭାବରେ ଖେଳାଳିମାନେ କରୁଛନ୍ତି? ପୂର୍ବ ବୁଲେଟିନରେ ଯେମିତି ଆପଣ ସୂଚନା ଦଉଥିଲେ, କେତେବେଳେ ବାହାରିବେ ଖେଳାଳିମାନେ ହୋଟେଲରୁ ଷ୍ଟାଡିୟମ ଅଭିମୁଖେ, ଏନେଇ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇପାରୁଛି କି ହେମନ୍ତ?
ଦୀପ୍ତି, ଦେଖନ୍ତୁ, ଏବେ ଯାହା ସୂଚନା ରହିଛି କି ଖେଳାଳିମାନେ ସମସ୍ତେ ବ୍ରେକଫାଷ୍ଟ କରିସାରିଲେଣି ଆଉ ବର୍ତ୍ତମାନ ଟିମ୍ ମିଟିଂ ଚାଲିଛି। ଯେଉଁଭଳି ଭାବରେ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ପ୍ଲେୟାରମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସମସ୍ତେ ରିଲାକ୍ସ ମୋଡ଼ରେ ରହିଛନ୍ତି। ଗତକାଲି ଯେଉଁଭଳି ଭାବରେ ପ୍ରାକ୍ଟିସ୍ କଲା ପରେ ସମସ୍ତେ ବର୍ତ୍ତମାନ ଯେଉଁଭଳି ଭାବରେ ରିଲାକ୍ସ ମୋଡ଼ରେ ରହିଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପ୍ରଥମ ମ୍ୟାଚ୍ରେ ଯାହା ସବୁ ଭୁଲ ହୋଇଛି, ଯାହା ସବୁ ତ୍ରୁଟି ବିଚ୍ୟୁତି ରହିଯାଇଛି, ତାକୁ କିଭଳି ସୁଧାରିବାକୁ ପଡ଼ିବ। ଆମେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ରଶ୍ମି ରଞ୍ଜନ ପରିଡ଼ା ଯିଏକି ବରିଷ୍ଠ ଖେଳାଳି, ସେ ବାରବାଟୀ ମଧ୍ୟ ଖେଳିଛନ୍ତି। ସେ ତାଙ୍କର କହିବା କଥା ହେଉଛି ବାରବାଟୀ ପିଚ୍ ଟିକେ ବାଉନ୍ସି ରହିବ, ନୂଆ ପିଚ୍ ହୋଇଛି, ତେଣୁ ପିଚ୍ରେ ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ମଧ୍ୟ ସୁବିଧା ରହିଛି, ପେସ୍ ବୋଲର ପାଇଁ ମଧ୍ୟ ସୁବିଧା ରହିଛି, ସ୍ପିନର ମାଧ୍ୟମକୁ ମଧ୍ୟ ସୁହାଇବ। ତେଣୁ ଗୋଟେ ଟି20ର ଯେଉଁଭଳି ଭାବରେ ଟ୍ରାକ୍, ଗୋଟେ ସ୍ପୋର୍ଟିଭ ଟ୍ରାକ୍ ବାରବାଟୀ ହେବ। ତେଣୁ ନିଶ୍ଚିତ ଭାବରେ ବାରବାଟୀରେ ଯଦି ଯେଉଁଭଳି ଭାବରେ ଭାରତୀୟ ଦଳ ଯଦି ଟସ୍ ଜିତେ, ନିଶ୍ଚିତ ଭାବରେ ଫିଲ୍ଡିଂ କରିବ ବୋଲି ସମସ୍ତେ ଆଶା କରାଯାଉଛି ଆଉ ପରେ ଚେସ୍ କରିବ। ଆଉ ନିଶ୍ଚିତ ଭାବରେ ବ୍ୟାଟିଂ ଲାଇନ୍ ଅପ୍ ନିଶ୍ଚିତ ଭଲ ଥିଲା, ବୋଲିଂକୁ ସୁଧାରିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯିବ। ଯେଉଁଭଳି ଭାବରେ ପାଣ୍ଡ୍ୟାଙ୍କର ପୁରା ଓଭର ହୋଇପାରିନଥିଲା, ଚହଲଙ୍କର ହୋଇପାରିନଥିଲା, ତେଣୁ ସେସବୁକୁ ନେଇକରି ରିଷଭ ପନ୍ତଙ୍କୁ ମଧ୍ୟ ରାହୁଲ ଦ୍ରାବିଡ଼ ନିଶ୍ଚୟ କିଛି ପରାମର୍ଶ ଦେଉଥିବେ ଯେ କିଭଳି ଭାବରେ ଯେଉଁ ବୋଲିଂ ଚେଞ୍ଜରେ ସେଟାକୁ ତାକୁ କରାଇବାକୁ ପଡ଼ିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଫିଲ୍ଡିଂ। ଗତ ମ୍ୟାଚ୍ରେ ଆମେ ଦେଖିବାକୁ ପାଇଥିଲେ ରାଶି ଭାନ୍ଦୁରସେ ଯିଏକି ଅଳ୍ପ ରନ୍ କରିଥିଲେ ଓ ତାଙ୍କର କ୍ୟାଚ୍, ସିଧାସଳଖ କ୍ୟାଚ୍ ଶ୍ରେୟସ ଆୟର ଛାଡ଼ି ଦେଇଥିଲେ। ତାପରେ ମ୍ୟାଚ୍ ପୁରା ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା। ତାପରେ ସେ 76 ରନ୍ କରିଥିଲେ ଆଉ ଟିମ୍କୁ ଜିତେଇଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ରାଶି ଆଉ ମିଲର, ଏଇ ଦୁଇ ଜଣଙ୍କର ଯେଉଁଭଳି ଭାବରେ ପାର୍ଟନରସିପ୍କୁ ବ୍ରେକ୍ କରିବା, ଯେଉଁ ମିଡ଼ିଲ୍ ଓଭରରେ ରନ୍କୁ କିଭଳି ଭାବରେ କଣ୍ଟେନ୍ କରିବା, ସେ ନେଇକରି ମଧ୍ୟ ରହିବ। ଆଉ ଉମରାନ ମଲ୍ଲିକଙ୍କର ଆସିବା ନେଇକରି ମଧ୍ୟ ଆଶା ଅଛି, ଆବେଶ ଖାନଙ୍କ ବଦଳରେ ସେ ଆସିପାରନ୍ତି, କାରଣ ଆବେଶ ଖାନ ଏତେ ପ୍ରଭାବଶାଳୀ ହୋଇପାରିନଥିଲେ। ଦେଖିବାକୁ ଗଲେ ନା ଭୁବନେଶ୍ୱର କୁମାର ନା ହର୍ଷଲ ପଟେଲ କେହି ବି ପ୍ରଭାବଶାଳୀ ହୋଇପାରିନଥିଲେ। ତେଣୁ ନିଶ୍ଚିତ ଭାବରେ ବୋଲିଂ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ଡେଥ୍ ଓଭର ବୋଲିଂ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ, ମିଡ଼ିଲ୍ ଓଭର ଉପରେ, ଆଉ ବ୍ୟାଟିଂ ଯେଉଁଭଳି ଭାବରେ ଭଲ ରହିଛି। ତେଣୁ ସେ ନେଇକରି ବର୍ତ୍ତମାନ ରାହୁଲ ଦ୍ରାବିଡ଼ଙ୍କ ଅଧ୍ୟକ୍ଷତାରେ ପୁରା ଟିମ୍ର ଥିଙ୍କ ଟ୍ୟାଙ୍କ ରହିଛନ୍ତି। ସାଇରାଜ ବହୁତୁଲେ ରହିଛନ୍ତି, ଯେ ସ୍ପିନ୍ କୋଚ୍ ରହିଛନ୍ତି, ତାପରେ ସେ ପାରସ ମାମ୍ବ୍ରେ ରହିଛନ୍ତି। ତେଣୁ ସମସ୍ତେ ରହିଛନ୍ତି, ସେମାନେ ଆଲୋଚନା କରୁଛନ୍ତି କିଭଳି ଭାବରେ ଏଇ ବାରବାଟୀ
ବିଲକୁଲ ହେମନ୍ତ, ଆମେ ଓଭରଅଲି କହିପାରିବା କୋଚ୍ ରାହୁଲଙ୍କ ସହିତ ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଆଲୋଚନା କରୁଛନ୍ତି। ନିହାତି ଭାବରେ ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ନିହାତି ଭାବରେ ଦେଖିବାକୁ ମିଳିବ। ସମସ୍ତଙ୍କର ଅପେକ୍ଷା ସନ୍ଧ୍ୟା 7ଟାକୁ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।